ଏଇ ଝାଟି ମାଟି କୁଡ଼ିଆ, ଆଉ ତା ଉପରେ ପଡ଼ିଛି ଜରିପାଲ। ଏଇଠି ହିଁ ଏତିକି ଟିକିଏ ଜାଗାରେ ସେ ଖାଇବା, ଶୋଇବା ସବୁ କାମ କରନ୍ତି। ତେବେ ଆଜିକାଲିର କଥା ନୁହଁ, ଦୀର୍ଘ 30 ବର୍ଷ ହେଲା ସେ ଏମିତି ଅବସ୍ଥାରେ କାଳ କାଟୁଛନ୍ତି, ଆଉ ତାହା ବି ପାହାଡ଼ ଉପରେ। ଆଉ କାରଣ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। କୁଷ୍ଠରୋଗ କାରଣରୁ ସେ ଭୋଗୁଛନ୍ତି ଏମିତି ବାସନ୍ଦ କଷ୍ଟ। ଯେଉଁଠି ବାରମ୍ବାର କୁହାଯାଉଛି ରୋଗକୁ ଘୃଣା କର, ରୋଗୀକୁ ନୁହଁ, ଯେଉଁଠି ବାରମ୍ବାର ଲୋକମାନଙ୍କୁ ଅନ୍ଧବିଶ୍ୱାସ ବାବଦରେ ଅବଗତ କରାଇ ସଚେତନ କରାଯାଉଛି, ସେଠାରେ ଆଜି ବି ଏଠି ଦେଖିବାକୁ ମିଳିଛି ଏଭଳି ଶାରୀରିକ ସାଙ୍ଗକୁ ମାନସିକ ଯନ୍ତ୍ରଣାର କଷ୍ଟ। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗାଁର କଦମା ମାଝୀ। ତେବେ ଏହି ପାହାଡ଼ ଉପରେ ସେ ଦୀର୍ଘ 30 ବର୍ଷ ହେଲା ରହୁଛନ୍ତି। କୁଷ୍ଠରୋଗ କାରଣରୁ ତାଙ୍କୁ ବାସନ୍ଦ କରାଯାଇଥିଲା, ଆଉ ତାପରେ ପରେ ଏ କୁଡ଼ିଆ ସାଜିଛି ତାଙ୍କ ସାହାରା। ଏଇଠି ପାହାଡ଼ ଉପରେ ଗାଁଠୁ 1 କିଲୋମିଟର ଦୂରରେ ଆସି ଅତି କଷ୍ଟରେ ସେ ଚଳୁଛନ୍ତି। ଖରା ହେଉ କି ବର୍ଷା, ଏ ପଥର କୁଡ଼ିଆ ଭିତରେ ସେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ପଟେ ବ୍ୟାଧିର ଯନ୍ତ୍ରଣା, ଆଉ ଗୋଟିଏ ପଟେ ପାହାଡ଼ରେ ଜୀବଜନ୍ତୁଙ୍କ ଭୟ ରହିଛି। ହେଲେ ତଥାପି ତାଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି ବୋଲି ସେ କହିଛନ୍ତି।
ମୋର ହାତ ଗୋଡ଼ ତ ସାରି, ହାତ ଗୋଡ଼ ତ ନାଇଁ ନା, ମୋର ଜନ୍ମ ମୂର୍ତ୍ତି ନାଇଁ ନା। ଦେଖ, 17-18 ବର୍ଷ ଆଗା ହେଇଥିବ, ବାହା ବୟସରେ ଏକା ହେଲା। ଏନ୍ତା କରି ରହିବି ଆଜ୍ଞା, ଆତ୍ମାର ଲାଗି ଆଜ୍ଞା ଅଡ଼ଗଡ଼ ହେଇକରି ଆଟୁକୁଟା ଦେଇକରି ତାକୁ ବୁଲି ବୁଲି ଖାଉଛି। ଟିକେ ଟିକେ କେନ୍ କେନ୍ ଦିନେ ଯାଇକରି କେନ୍ଟା ଖଣ୍ଡ ମାଗି ଖାଇବି, ନୁନ୍ ମରିଚ ଖଣ୍ଡ ନାଇଁ ବୋଲେ ଯାଇକରି ମାଗି ଆଣି କରି ଖାଉଛି। ଏନ୍ତା ଫଳ ମୂଳ ବି ଖାଉଛି ଆଜ୍ଞା। ଏନ୍ତା ସରକାର ସୁବିଧା କିଛି ନାଇଁ ଆଜ୍ଞା। 5 କେଜି ଚାଉଳ ମିଲୁଛି ଆର୍ ଘର ଦ୍ୱାର କିଛି ନାଇଁ। ଘର ଦ୍ୱାର ବି ମକେ ଅସୁବିଧାରେ ରହିଯାଇଛି। ଦେବ କି ନାଇଁ ଆଜ୍ଞା? ତାକେ ଦାବି ଗୋଟେ ଦେଇଦେବି ଆଜ୍ଞା, ତମେ ନେଟ୍ରେ ପକ ଖାଇକରି ବି ଡରୁଛନ୍ ବି ଆଜ୍ଞା।
ତେଣୁ ସରକାର ଏଭଳି ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ କୁଷ୍ଠରୋଗରେ ଆକ୍ରାନ୍ତ କଦମା ମାଝୀଙ୍କ ପାଇଁ ଆବାସ ଯୋଜନା ମଧ୍ୟ ବାସନ୍ଦ ହୋଇଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରୁ ମାତ୍ର 5 କିଲୋ ଚାଉଳ ଏବଂ ସାମାଜିକ ସୁରକ୍ଷା ଯୋଜନାରୁ ମାତ୍ର 500 ଟଙ୍କା ମାସିକ ମିଳୁଥିବା କୋହଭରା କଣ୍ଠରେ ସେ କହିଛନ୍ତି। ତେଣୁ ଏତିକିରେ ଏଭଳି ଅସହାୟ ଲୋକଙ୍କୁ ସରକାରୀ ବ୍ୟବସ୍ଥା କ'ଣ ଯଥେଷ୍ଟ ହୋଇପାରେ କି ବୋଲି ପ୍ରଶ୍ନ ଉଠିଛି। ହେଲେ ଗାଁ ଲୋକ ଏବଂ ବୁଦ୍ଧିଜୀବୀ କ'ଣ କହୁଛନ୍ତି, ଏନେଇ ଟିକେ ଶୁଣି ନିଅନ୍ତୁ।
ତ କୁଷ୍ଠ ରୋଗ ହେଇଯାଇଛି ଆଜ୍ଞା, ଏଟାର ଲାଗି ଗାଁର ଲୋକ ବି ଘୃଣା କରି ହେନେ ରଖ ତେନେ ଖେଦ ବୋଲୁଛନ୍ କି ନାଇଁ। ଏନେ ଗାଧବୁ ବୋଲଲେ ହେ ଗାଧୁଛେ, ହେନେ ନାଇଁ ଗାଧି ଯାଅ ବୋଲୁଛନ୍। ତାର ଲାଗି ନାଇଁ ହୋ, ହେ ବାଟେ ଯାଇକରି ବି ରହିଯା, ମୁଇଁ କୁଡ଼ିଆ ଗଛ କୁଟ ବି କରିଦେଇ ଆଇବି ବୋଲି ଏନେ ସିଲ୍ କୁଟ ମାନେ ରୁଣ୍ଡେଇ ଦେଇ ଆଇଲି।
ଏଇଟା ପୁରାତନ ଯୁଗରେ ଥିଲା, ଯେତେବେଳେ ବିଜ୍ଞାନର ଅଧିକ ପ୍ରସାର ହେଇନଥିଲା, ଆଗକୁ ବଢ଼ିନଥିଲା। ସେତ୍କି ବେଳକେ ଏ ଅଞ୍ଚଳର ଲୋକ, କଳାହାଣ୍ଡିବାସୀ ମଧ୍ୟ ସମସ୍ତେ ସେ ବିଶ୍ୱାସ କରୁଥିଲେ ଅନ୍ଧବିଶ୍ୱାସ ଉପରେ। କିନ୍ତୁ ଆଜି ଦିନରେ ବିଜ୍ଞାନ ଏତେ ଉପରକୁ ଗଲାଣି ଆଉ ଏତେ ଡେଭଲପ୍ ହେଲାଣି, ଆଜି ସମସ୍ତେ ଝିଅ ପୁଅ ଠାରୁ ଆରମ୍ଭ କରି ଆଜି ଝିଅ ଗୋଟେ ଉଡ଼ାଜାହାଜରେ ପାଇଲଟ୍ ହେଇକରି ଉଡ଼ି ପାରିଲା ନା। ସମସ୍ତ ଯୋଜନାକୁ ନେଇକରି ସରକାର, ସେଥିପାଇଁ ପ୍ରଶାସନ ବି ସଚେତନ ହେବା କଥା।
ତେବେ ସେ ଲୋକଙ୍କ ଦୟାରେ ଓଳିଏ ଖାଇଲେ ଆଉ ଗୋଟିଏ ଓଳି ଉପାସରେ ଦିନ କାଟୁଥିବା ବେଳେ ସେ ବିପଦ ସଂକୁଳ ପଥର କୁଡ଼ିଆରେ ଅନ୍ଧାରରେ କିପରି ଦିନ କାଟୁଥିବେ, ତାହା ମଣିଷ ଭାବନାର ବହୁ ଦୂରରେ। ତାହେଲେ ଏସବୁ ସରକାରୀ ଯୋଜନା କାହା ପାଇଁ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ କଦମା ମାଝୀଙ୍କ ପାଇଁ ପ୍ରଶାସନ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।